Hello guys, welcome back to my mini vlog. Actually ଏଇ ଭିଡ଼ିଓଟା ହେଉଛି ରଜ ଟାଇମ୍ର। ରଜ ଟାଇମ୍ରେ ଆମେ ପୁରୀ ଯାଇଥିଲୁ। ତ ପୁରୀରୁ ବ୍ୟାକ୍ କରି ଡାଇରେକ୍ଟ ମନ କ'ଣ ହେଲା, ବାଙ୍କି ଆଡ଼କୁ ପଳେଇ ଆସିଲୁ। ଏଇଟା ଟି ବ୍ରିଜ୍ ବୋଧେ ନୂଆ ହେଇଛି ମୋ ଜାଣିବାରୁ। ତ ଆମେ ତ କେବେ ଯାଇନୁ ଦେଖିବା ପାଇଁ, ତ ପଳେଇ ଆସିଲୁ। ଆସୁ ଆସୁ ଦେଖିଲୁ ତ ଏତେ ଭିଡ଼ ଯେ କହିବା କଥା ନାହିଁ। ଆମ ପରି ବି ସମସ୍ତେ ବି ବୋଧେ ପ୍ରଥମ ଥର ଆସିଛନ୍ତି। ଆଉ ଶୁଣିବାକୁ ପାଇଲୁ ତିନି ପଟରେ ତିନି ଠାକୁର ଆବିର୍ଭାବ ହୋଇଛନ୍ତି, ସେଇ ଶିବ ଠାକୁର, ବଟ୍ ଅଲଗା ଅଲଗା ନାଁ। ବଟ୍ ଆମେ ଦେଖିଲୁ ଗୋଟେ ସାଇଡ଼୍ରେ ସମସ୍ତେ ଭିଡ଼ ପୁରା ଜମିଛନ୍ତି। ଆମେ ବି ଭାବିଲୁ ଆଉ ଚାଲ ସେଇଠି ଯିବା। ଏଇଠି ଗଲାବେଳକୁ ଦେଖୁଛନ୍ତି ରାସ୍ତା ଏତେ ଭଲ ନାହିଁ। ଆକ୍ଚୁଆଲି ବର୍ଷା ବି ହେଉଥିଲା ନା, ତ ସେଥିପାଇଁ। ଆଉ ମୋତେ ଲାଗୁଛି ଛୋଟ ପିଲା ଆସିଲେ ବହୁତ ଏନ୍ଜୟ କରିବେ, କାହିଁକିନା ତାଙ୍କ ପାଇଁ ତ ସବୁ ଏଇଠି ଖେଳଣା ଗୁଡ଼ା ବା ପଡ଼ିଛି। ଆଉ ଆପଣ ତ ଜାଣିଛନ୍ତି, ଆମେ ସବୁବେଳେ ଯୁଆଡ଼େ ଯାଉ ଅଡ୍ ଟାଇମ୍ରେ ଯାଉ। ଯେଉଁ ଟାଇମ୍ରେ ଯାଉ ସେଇ ଟାଇମ୍ରେ ପହଡ଼ ପଡ଼ିଥାଏ। ଯାଉ ଭାଗ୍ୟକୁ ଭଲ, ସେଇଦିନ ପହଡ଼ ପଡ଼ିନଥିଲା। ଆମକୁ ଯାଉ ମିଳିଗଲା ଟାଇମ୍ ଦେଖିବା ପାଇଁ। ଆଉ ଭିତରେ ଗଲାବେଳକୁ ବହୁତ ଭିଡ଼ ଯେହେତୁ, ତ ଶାଶୁ ମମି ରହିଗଲେ। ସୋ ଆମେମାନେ ଡେରି ନ କରିକି ଭିତରକୁ ପଳେଇଲୁ। ଆକ୍ଚୁଆଲି ଏଇ ଟେମ୍ପଲ୍ ନାଁ ହେଉଛି ସିଂହନାଥ ଟେମ୍ପଲ୍, ଆଉ ଏଇଟା ଶିବଙ୍କର ଅନ୍ୟ ନାମ। ଆଉ ଏଠି ଠାକୁରଙ୍କ ଦର୍ଶନ ଏତେ ଇଜିଲି ମିଳିବନି, ବହୁତ ଗଭୀର ଭିତରେ ଥାଆନ୍ତି ଠାକୁର। ଆଉ ଛୋଟ ଗୁଫା ଯେମିତି ଲାଗେ, ଅନ୍ଧକାର ପୁରା। ଆଉ ଏଇଠି ଚାରିପଟ ପାର୍ଶ୍ୱ ଦେଖନ୍ତୁ, ଏଇଟା ହେଉଛି ଛୋଟ ଯେମିତି ପାହାଡ଼ ଭଳିଆ ଆଉ ପୁରା ଜଙ୍ଗଲ। ଏଇଟା ବଣଭୋଜି କରିବା ପାଇଁ ଏକଦମ ବେଷ୍ଟ। ଆଉ ଏଇଠି ଟୁ ହ୍ୱିଲର୍ ଆଣିଲେ ବହୁତ ବଢ଼ିଆ, ଭିତରକୁ ବି ଆପଣ ଯାଇପାରିବେ। ଫୋର୍ ହ୍ୱିଲର୍ ଆଣିଲେ ଟିକେ ଅସୁବିଧା ହେବ। ହଉ, ଆପଣ କିନ୍ତୁ କେବେ ଆସନ୍ତୁ ନା, ବହୁତ ବଢ଼ିଆ ଜାଗା। Thank you so much, bye bye.